ମାର୍କେଟରୁ ଆସିଗଲାଣି ବିଲାତି। ଦେଖନ୍ତୁ ବିଲାତି, ବିଲାତି ତ ଯେଉଁ ରେଟ୍, ତାକୁ ଛୁଇଁତେ ମନା। କ'ଣ କରିବୁ, ତଥାପି ନ ଖାଇଲେ ହେଉନି। ବିଲାତି ଗୋଟେ ନ ପକେଇଲେ ଭଲ ଲାଗେନି। ତ ଯେଉଁ ତରକାରୀରେ ଆମ୍ବୁଲ ପକାଇବା କଥା ପକାଇବୁ, ସବୁ ତରକାରୀରେ ଆମ୍ବୁଲ ତ ପକାଇ ହେବନି, ନିହାତି ବିଲାତି ଦରକାର ହେବ। ବିଲାତି ଆଉ କଲରା, ମୁଁ ଟିକେ ସବୁବେଳେ କଲରା ପୋଡ଼ା ଖାଏ। ମୁଁ ତ ଆପଣଙ୍କୁ ଭିଡ଼ିଓ ଦେଖେଇଛି କଲରା। ମୋର ସବୁବେଳେ କଲରା ଦରକାର। ଆଉ ମୋ ପୁଇ ଘାଣ୍ଟ ମୋତେ ମୋର ଭାରି ପ୍ରିୟ। ମୁଁ ଯଦି ବନ୍ଧୁବାସ ଯାଇଥିବି ଜାଣିଛୁ, ମୁଁ ପଳେଇ ଆସିବି, ମୋ ପୁଇ ନାଡ଼ି ମୋର ମନେ ପଡ଼ିବ, ସ୍ୱପ୍ନ ଦେଖାଯିବ ମୋତେ। ଯଦି ମୁଁ ପୁଇ ରାନ୍ଧିକି ଥରେ ମୁଁ ଯାଇଥିନି ସାଙ୍ଗ ଘରକୁ, ଜାଣିଛୁ, ମୁଁ ପୁଇ ରାନ୍ଧିକି ଯାଇଥିନି, ମୋତେ ରାତିରେ ନିଦ ହେଲାନି, କାହିଁକି ନା ପୁଇ ନାଡ଼ି ମୋତେ ଖାଲି ଦେଖାଗଲା, ମୋତେ ଖାଲି ପୁଇ ନାଡ଼ି ଦେଖାଗଲା। କେତେ ପ୍ରିୟ ଜାଣିଥା ମୋର ପୁଇ। ମୁଁ ଆଜି ପୁଇ ଦେଖି କହିଲି ନା, ତ ପୁଇ ଶାଗ ଆଣିଲେ ମୁଁ କାଟି ପକଉଛି, ଘାଣ୍ଟ କରିବି। ଦେଖ, ପୁଇ ଶାଗ ଘାଣ୍ଟ କରିବି। ଆଉ କ'ଣ କରିବା ଦେଖିବା ଆଗକୁ। ଆଉ ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମାମୁନି ଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ନିଶ୍ଚିନ୍ତ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ମଧ୍ୟ ଏଠାରେ ବିନ୍ଦାସରେ ଅଛି, ମୋ ପରିବାର ମଧ୍ୟ ବିନ୍ଦାସରେ ଅଛନ୍ତି। କେବଳ ଧନକୁ ମଧ୍ୟ ଟିକେ ଟିକେ ଜ୍ୱର, ଧନକୁ ଜ୍ୱର ଆସିଛି, ନହେଲେ ସମସ୍ତେ ବିନ୍ଦାସରେ ଅଛନ୍ତି। ତ ଫ୍ରେଣ୍ଡସ୍, ମୁଁ ରାତି 4ଟାରୁ ଉଠିକି କାମ କରେ, ମୋତେ ଭଲ ଲାଗେ ସେତେବେଳେ କାମ କରିବା ପାଇଁ। ଆପଣମାନଙ୍କୁ କେମିତି ଲାଗେ ମୋତେ ଜଣାଇବେ। ମୋତେ ଦିନରେ ଉଠିଲେ ମୋତେ ଜମା ଭଲ ଲାଗେନି, ଚିଡ଼ଚିଡ଼ା ଲାଗେ ଆଉ କାମ ବି ଶୀଘ୍ର ସରେନି, କୌଣସି କାମ ସରେନି, ମୋତେ ଭଲ ଲାଗେନି। ରାତିରୁ ଉଠିବି ମାନେ ମୋର ସବୁ କାମ ସରିବ ଆଉ ଦିନ ସାରା ମୋତେ ଫୁର୍ତ୍ତି ଲାଗିବ, ଭଲ ଲାଗିବ, ଦେହ ସୁସ୍ଥ ରହିବ ଆଉ ବହୁତ ସୁନ୍ଦର ଲାଗିବ। ଟେନସନ୍ ଜମା ଲାଗିବନି, ଚିଡ଼ଚିଡ଼ା ଲାଗିବନି, କିଛି ଭଲ ଖରାପ ଲାଗିବନି, ବଢ଼ିଆ ଲାଗେ। ଆପଣମାନେ ବି ରାତି କେତେବେଳେ ଉଠୁଛନ୍ତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଯଦି ଉଠୁଛି, ଆପଣ ଭାବୁଥିବେ ମୁଁ ରାତି ଶୀଘ୍ର ଶୋଉଛି, ଜମା ନୁହେଁ, ମୁଁ ଶୀଘ୍ର ଶୁଏନି। ମୁଁ ଯେତେବେଳେ ଶୁଏ ସେତେବେଳେ ଉଠେ। ମୋର ଏଇଟା ଛୁଆଟି ବେଳୁ ଅଭ୍ୟାସ। ଏଇଟା ଖରାପ ଅଭ୍ୟାସ କି ଭଲ ଅଭ୍ୟାସ ମୁଁ ଜାଣେନି। ଏଇଟା ଯଦି ଭଲ ଅଭ୍ୟାସ ହେଇଥିବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି କରିବି। ଆଜି ଗୋଟେ ସୁନ୍ଦର ଭିଡ଼ିଓ, ଆଜି ମୁଁ କ'ଣ କରୁଛି ଦିନ ସାରା ନିଶ୍ଚିନ୍ତ ଆପଣମାନଙ୍କୁ ମୁଁ ସେୟାର କରିବି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏପଟେ ଚୁଲିରେ ଗ୍ୟାସ୍ର ସରି ପତୁଆ ବସେଇଦେଲିନି। ଆମର ତ ରାତି ପାଇଁ ଆଗେ ପତୁଆ ଆଉ ଭଜା, ଶାଗ, ଘାଣ୍ଟ ନିହାତି ହେବ, ଏଇ ଚାରିଟା। ଆଉ ତେଣିକି ଯାହା ହେଉଛି ହଉ। ଦେଖନ୍ତୁ, ପତୁଆ ମୁଁ ବସେଇଦେଲିନି। ଏ ପତୁଆ ଆପଣ ଜାଣିପାରିବେନି କି ପତୁଆ। ଇଏ ହେଉଛି ସାରୁକଲିର ପତୁଆ। ମୁଁ ସାରୁକଲି ପତୁଆ ତ ଭିଡ଼ିଓରେ ଦେଖେଇଥିଲି ଆଗରୁ ଆପଣଙ୍କୁ। ବହୁତ ସୁନ୍ଦର ଲାଗେ ସାରୁକଲି ପତୁଆ। ତ ଆପଣ ବି କରିକି ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। ବହୁତ ବଢ଼ିଆ ଲାଗେ, ଛତୁ ପତୁଆ ଭଳିଆ ଲାଗେ ସାରୁକଲି ପତୁଆ। ମୁଁ ଏପଟେ ସାରୁକଲି ପତୁଆ ବସେଇ ଦେଲିଣି। ଏପଟେ ମୁନି ଟିକେ ମୋତେ କାଟି ଦେଉଛି ବୋଇତାଳୁ ଫୁଲ। ବୋଇତାଳୁ ଫୁଲ ଗୁଡ଼ା କାଲି ତୋଳା ହେଇଥିଲା, ଟିକେ ଶୁଖି ଯାଇଛି ନୁହେଁ କି? ତାକୁ ଟିକେ ଫ୍ରିଜ୍ର ଥିଲା ଆଉ ଶୁଖିଯାଇଛି। ତ ଶୀଘ୍ର ଶୀଘ୍ର କରିବାକୁ ପଡ଼ିବ, କାହିଁକିନା ଛୁଆ ପୁଅ ଖାଇକି ଯିବ, ବାହାରକୁ ଯିବ। ତେଣୁ ମୋତେ ବହୁତ ଶୀଘ୍ର ରୋଷେଇ କରିବାକୁ ପଡ଼େ। ମୋତେ ସକାଳେ ମୁଁ ତ ଆପଣମାନେ ଜାଣିଛନ୍ତି, ମୁଁ ରାତି 4ଟାରୁ ଉଠେ। ତେଣୁ ବହୁତ ଶୀଘ୍ର ମୋତେ କାମ ମୋର ସରିଯାଏ, ବହୁତ ଶୀଘ୍ର ସବୁ କାମ। ଆଉ ଦିନଟା ସାରା ମୋତେ ବହୁତ ଫ୍ରି ଲାଗେ। ଯେଉଁମାନେ 4ଟା ପୂର୍ବରୁ, 4ଟା ସରି, 4ଟା ପୂର୍ବରୁ ନୁହେଁ, 4ଟା ପରେ ଯେଉଁମାନେ ଉଠନ୍ତି, ତାଙ୍କ ଦେହ ଦିନ ସାରା ସବୁବେଳେ ଫ୍ରି ଥାଏ ଆଉ ଦେହ ବି କିଛି ଖରାପ ହୁଏନି ଏତେ, ବହୁତ ଭଲ ରହେ ଦେହ, ଫୁର୍ତ୍ତି ପୁରା ରହେ। 5ଟାରୁ ଉଠିଲେ, 5ଟାରୁ ତ ମୁଁ ଉଠେନି, 4ଟା ପରେ ଉଠେ। ବହୁତ ବଢ଼ିଆ ଲାଗେ, ଦେହ ଫୁର୍ତ୍ତି ଲାଗେ ଆଉ ଦିନ ସାରା ମୋଟେ ଟେନସନ୍ ଲାଗିବନି, ରାଗ ଆସିବନି ମନ ଭିତରେ। କାମ ବହୁତ ଶୀଘ୍ର ଶୀଘ୍ର ସରେ। ତେଣୁ ମୁଁ ସବୁଦିନ, କେଜାଣି କାହିଁକି ମୁଁ ତ ଜାଣେନି, ମୋର ଛୁଆଟି ଦିନରୁ ତ ରାତି 4ଟା ପରେ ମୋର ଉଠିବା ଅଭ୍ୟାସ। ମୁଁ କ'ଣ କରିବି, ମୋର ଉଠି ପଡ଼େ। ତେଣୁ ମୋର କାମ ବହୁତ ଶୀଘ୍ର ତେଣୁ ସରିଯାଏ। ମୋତେ ବର୍ତ୍ତମାନ ଯେତିକି ଫ୍ରି ଲାଗେ କାମ କରିବା ପାଇଁ, ଦିନ ସାରା ମୋତେ ସେତିକି ଫ୍ରି ଲାଗେନି। ତେଣୁ ମୋର ଗୋଟେ ଅଭ୍ୟାସ ହେଇଯାଇଛି। ଫ୍ରେଣ୍ଡ, ଆପଣମାନଙ୍କୁ ସକାଳୁ ଉଠିଲେ ଭଲ ଲାଗେ ନା ନାହିଁ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ବହୁତ ବଢ଼ିଆ ଲାଗେ ଭୋର ଭୋର ଉଠିଲେ, 4ଟା ପରେ ଉଠିଲେ ମୋତେ ବହୁତ ବଢ଼ିଆ ଲାଗେ, ମୋତେ ଫ୍ରି ଲାଗେ, ବହୁତ ଫ୍ରି ଲାଗେ। ଫ୍ରେଣ୍ଡସ୍, ମୁଁ ଫ୍ରଣ୍ଟ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ, ପତୁଆ ହେବା ଉପରେ ହେଲାଣି, କିନ୍ତୁ ମୁଁ ଫ୍ରଣ୍ଟ କ୍ୟାମେରାରୁ ପତୁଆ ଟିକେ ଖୁସୁଲି ଧରିପାରୁନି, କାରଣ ଧରିକି ମୁଁ ନିଜେ କ୍ୟାମେରା ଧରିଛି, ତେଣୁ ହେଉଛି।
ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ମୁଁ ବୋଧେ ସନ୍ଧ୍ୟାବେଳୁ ଶୋଇପଡ଼େ, ଏତେ ଶୀଘ୍ର ଉଠୁଛି। ନାହିଁ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟାବେଳୁ ଶୋଇଲେ ବି ସେତେବେଳେ ଉଠିବି। ରାତି 12ଟାରେ ଶୋଇଲେ ବି ସେତେବେଳେ ମୋର ଉଠିବାର ଅଭ୍ୟାସ ହେଇଯାଇଛି। ସେଇଟା ତାର ପିଲାଦିନରୁ ଗୋଟେ ଅଭ୍ୟାସ ହେଇଯାଇଛି, କ'ଣ କରିବି। ତେଣୁ ମୁଁ ଉଠି ପଡ଼େ ସକାଳୁ ସକାଳୁ। ମୋତେ କାମ କଲେ ବହୁତ ବଢ଼ିଆ ଲାଗେ। ଦିନ ସାରା ଖାଲି ଟେନସନ୍, ଟେନସନ୍, ଟେନସନ୍। ଦିନ ଜମା ମୁଁ କାମ କରିପାରେନି। ଯେତେ ଜଲ୍ଦି ଉଠିବି, କାମ ସେତେ ଜଲ୍ଦି ହେବ। ଆଉ ପିଲାମାନେ ଉଠିଲାକୁ ତାଙ୍କର ଖାଦ୍ୟ ରେଡ଼ି ହେଇଯାଇଥାଏ ଆଉ ଖାଇବେ। ଧନକୁ ତ କାଲି ପାଖକୁ ଜ୍ୱର, ମୁଁ ଭିଡ଼ିଓରେ ଦେଖେଇଛି। ତ ଧନ ଏପର୍ଯ୍ୟନ୍ତ ଉଠି ନାହିଁ। ମାମୁଁ ଟ୍ୟୁସନ୍ ଯାଇଛି, କୋଚିଂ ଯାଇ ଗଲାଣି। ତ ମୁଁ ଆସିଲାକୁ ସବୁ ରେଡ଼ି କରିଦେଇଥାଏ ଆଉ ସମସ୍ତେ ଯେଝା ଟାଇମ୍ରେ ଜେଜେ ଖାଇ ଦେଇକି ଯାଆନ୍ତି। ମୋତେ ଦିନ ସାରା ମୋତେ ବୋରିଂ ଲାଗେନି, ବହୁତ ସୁନ୍ଦର ଲାଗେ, ଦେହ ଫୁର୍ତ୍ତି ଲାଗେ, ବହୁତ ଆନନ୍ଦ ଲାଗେ, ଉଲ୍ଲାସ ଲାଗେ ଦେହ ପୁରା। ତ ଆପଣମାନେ କେତେବେଳେ କେମିତି କ'ଣ ଲାଗୁଛି ମୁଁ ତ ଜାଣେନି। ଆଉ ଆପଣମାନେ ବି ସେମିତି ଶୀଘ୍ର ଉଠିଲେ ବୋଧେ ଭଲ ଲାଗିବ ଆପଣଙ୍କୁ। ଆଉ ଆପଣ ବି ସେମିତି ଉଠନ୍ତୁ। ଯଦି ମୁଁ ଉଠି ପଡ଼ୁଛି, ଆପଣଙ୍କୁ ଭଲ ଲାଗୁନି, କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ବର୍ତ୍ତମାନ ବ୍ୟାକ୍ କ୍ୟାମେରା କରି ଦେଖାଉଛି, କାହିଁକିନା ପତୁଆ କେମିତି ହେଲାଣି ଆପଣମାନେ ଜାଣିପାରୁନାହାନ୍ତି। ମୁଁ ବର୍ତ୍ତମାନ ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ଫାଇନାଲ୍ ପତୁଆ ପୁରା ଲାଲ ପଡ଼ିଗଲାଣି, ଆହୁରି ଲାଲ ପଡ଼ିବ। ପତୁଆ ଯେତେ ଲାଲ ପଡ଼ିବ, ସେତେ ସୁନ୍ଦର ଲାଗିବ। ଗୋଟେ ହାତରେ ହେଉନି, ଯେହେତୁ ମୁଁ ନିଜେ କ୍ୟାମେରା ଧରୁଛି, ଗୋଟେ ହାତରେ ହେଉନି। ତାକୁ ଏମିତି ଧୀରା ଜାଳରେ ପୁରା ବସିବ, ଧୀରା, ପୁରା ଧୀରା ଜାଳ, ନହେଲେ କୁଣ୍ଡେଇ ହେବ, ଗଲ ଗଲ କରିବ। ସାରୁ କଲି ଯେ ଇଏ ଆଉ କେହି ନୁହେଁ, ସାରୁ କଲି କୁଣ୍ଡେଇ ହେବ। ଆଉ ପୁରା ଲାଲ କରିକି ନଷ୍ଟ କରିଦେଲେ ପୁରା ଯେମିତି ବାଲି ଛତୁ ପତୁଆ, ସେମିତି ପତୁଆ ଲାଗେ। ତ ମୁଁ ତ ସବୁର ପତୁଆ କରେ, ଜାଣିଛନ୍ତି, ଯାହା ଟିକେ ହେବ ମୋର ପତୁଆ, ପତୁଆଟା ମୋର ଆଗେ। ଆଉ ଶାଗ, ପତୁଆ, ଘାଣ୍ଟ ଏସବୁ ଜିନିଷ ନହେଲେ ମୁଁ ଖାଇପାରେନି। ଆଉ ୟା ପରେ ଟିକେ ମୁନି କାଟି ସାରିଲା ପରେ ମୁଁ ଘାଣ୍ଟଟା ବସେଇଦେବି। ତାପରେ ଦେଖିବା ଆଉ କ'ଣ କରିବି। ଦିନ ସାରା ପଡ଼ିଛି, ଦିନ ସାରା ତ ଅନେକ କିଛି ଆହୁରି କରିବା ପାଇଁ ପଡ଼ିବ। ମାମୁନର ତ ଭେରାଇଟି ଖାଦ୍ୟ ତା ପାଇଁ କରିବା ପାଇଁ ପଡ଼ିବ। ଦିନ ସାରା ତ କାମ ହିଁ କାମ, ନାରୀ ଜୀବନ ହିଁ କାମ। କରିବୁ କ'ଣ? ପିଲାଙ୍କୁ ଟିକେ ଭଲ କି କରି ଖାଇତେ ନଦେଲେ ବି ମନ ମାନିବନି। ପିଲାମାନଙ୍କୁ ଟିକେ ଭଲ କି କରି ଖାଇତେ ଦେଲେ ତାଙ୍କର ବି ଖୁସି, ଆମର ବି ଖୁସି। ଦେଖନ୍ତୁ, ଧନ ଉଠି ନାହିଁ, ତା ଦେହ ଭଲ ନାହିଁ। ଆପଣମାନେ ଟିକେ ତାକୁ ଆଶୀର୍ବାଦ କରନ୍ତୁ, ତା ଦେହ ଟିକେ ଭଲ ହେଇଯାଉ। ସେ ଆପଣଙ୍କ ସାମ୍ନାକୁ ଆସିକି ସେମିତି ନାଟ କରୁଥାଉ ଆଉ ମୁଁ ମୁଁ କହୁଥାଉ ଆଉ ଫ୍ଲାଇଂ କିସ୍ ମାରୁଥାଉ। ତ କିଛି ବର୍ତ୍ତମାନ କରୁନି, ତା ଦେହ ଟିକେ ଭଲ ହେଇଯାଉ। ତାକୁ ଆପଣମାନେ ଆଉ ଟିକେ ଅଧିକା ଭଲ ପାଆନ୍ତୁ, ତା ଦେହ ଟିକେ ଭଲ ହେଇଯାଉ। ଦେଖନ୍ତୁ, ଏଇଟା କି ଶାଗ ଜାଣିପାରୁଥିବେ, ମାର୍କେଟରୁ କେତିକି ଶାଗ ଆସିଗଲାଣି। ଇଏ ହେଉଛି କଳମ ଶାଗ, ସିଏ ପୁଇ ଶାଗ, ଇଏ ହେଉଛି କଳମ ଶାଗ। ଏପଟେ ମୁଁ କୁନ୍ଦୁରି ପତ୍ର ତୋଳିକି ରଖିଥିଲି ପତୁଆ କରିବି ବୋଲି, ଆଜି କରିପାରିବିନି, ସମୟ ହେବନି। ତେଣୁ ମୁଁ ତାକୁ ଫ୍ରିଜରେ ରଖିଦେଉଛି, ପରେ କରିବି। କ'ଣ କରିବୁ, ନାରୀ ଜୀବନ ହିଁ କର୍ମ ହିଁ ସବୁଠୁ ବଡ଼। ସବୁବେଳେ କର୍ମ କରି ଚାଲିଥିବ, ତା ମନ ଠିକ୍ ଥିବ। କର୍ମ ଟିକେ ବେଠିକ୍ ହେଲେ ସଂସାର ଏପଟ ସେପଟ ହେଇଯିବ। ତେଣୁ ନାରୀ ଜୀବନ ହିଁ ସେଇଆ, ସବୁବେଳେ ତାକୁ ପରିଶ୍ରମ କରିବା ପାଇଁ ପଡ଼ିବ। ତେଣୁ ସେ ସବୁବେଳେ ନାରୀ ସଚେତନ ହେବା ଦରକାର। ମୁଁ କ'ଣ କରିବି ରାତି ପାଇଲେ, ମୁଁ କ'ଣ କରିବି ରାତି ସନ୍ଧ୍ୟା ପର୍ଯ୍ୟନ୍ତ ଖାଉଛି ଦେଖିବା। ମୁଢ଼ି ଆଉ ଆଳୁ ଭଜା। ଆମ୍ କରୁଛୁ? ମୁଢ଼ି ଆଳୁ ଭଜା ଆମ୍ କରୁଛୁ। ଆଉ ମାମୁନି ଦେଖିବା। ମାମୁନି, ତୁ ସତ କହୁ ନା ମିଛ କହୁ? ଏ ଲୁଚିଛି, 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 ଲୁଚିଛି। ମାମୁନି, ତୁ ସବୁବେଳେ ସତ କହୁ ନା ମିଛ କହୁ?
ସତ।
ସତ କହୁ?
ନା ନା, ସତ ବି ମିଛ ବି।
ଯଦି ତୁ ସବୁବେଳେ ସତ କହୁଥିବୁ, ଆଜି ଜଣା ପଡ଼ିଯିବ। ସାରୁ କଲି ପତୁଆ କହିନେ ଖାଇନେ ତ ପାଟି କୁଣ୍ଡେଇ ହବ ନା ନାହିଁ, ସେଇଠୁ ଜଣା ପଡ଼ିବ ତୁ ସତ କହୁଛୁ ନା ମିଛ କହୁଛୁ।
ମୋ ପାଟି କେଇଗୁଡ଼ାରେ କୁଣ୍ଡେଇ ହୁଏନି।
ହେନି, ତାହେଲେ ତୁ ନିରାଟ ସତ କହୁ। ଆଚ୍ଛା, ଆଜି ଜଣା ପଡ଼ିବ। ମାମା, ତୁ ସତ କହୁ ନା ମିଛ କହୁ? କହୁ, ତୁ ସତ କହୁନି କି ମିଛ କହୁନି? ତାହେଲେ ତୁ ପିଆଜ ରସୁଣ ଖାଉନାଉ ନା? ତୋର ପିଆଜ ରସୁଣ ଖାଉନାହିଁ, ମୁଁ ପିଆଜ ରସୁଣ ପକେଇ ଦେଇଛି। ଆଉ ତେଣୁ ତୁ ସତ କହିନେବି ଯା, ମିଛ କହିନେବି ସେଇଆ। ଧନକୁ ଟିକେ ଆଜି ଟିକେ ଭଲ ଲାଗୁଛି, ଟିକେ ଭଲ ଲାଗୁଛି। ହଁ ପରା, ଟିକେ ତାକୁ ଭଲ ଲାଗୁଛି। ତେଣୁ କହିଲା ମୁଁ ଆଲୁ ଭଜା ଆଉ ମୂଲି ଖାଇବି। ତାକୁ ଆଲୁ ଭଜା ଆଉ ମୂଲି ଦିଆହେଇଛି। ପୁରା ଡାଇନିଂ ଉପରେ ବସିକି ସିଏ ଖାଉଛି। ହଁ ଧନ, ଖାଇଦେ।
ତତେ ଭଲ ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି ଟିକେ? ସାଙ୍ଗମାନଙ୍କୁ ହାତ ହଲେଇ ଦେଲ। ହଁ, ଟିକେ ନେଙ୍ଗା ହେଇଛି ସିଏ, ଟିକେ ନେଙ୍ଗା ହେଇଛି। ଆଉ ଟିକେ ଫ୍ଲାଇଙ୍ଗ କିସ୍ ମାରିଦେଲ, ଫ୍ଲାଇଙ୍ଗ କିସ୍ ମାରିଦେଲ। ଓହୋ ଓହୋ, ସାଙ୍ଗମାନେ ନିଅନ୍ତୁ, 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 ତଳେ ପଡ଼ିଯିବ ନହେଲେ। ଧରନ୍ତୁ, ଧରନ୍ତୁ, ଧରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଟିକେ ଚଟୁ ଦେଇଦେଲି ପତୁଆରେ। ପତୁଆ ଦେଇକି ଆପଣଙ୍କ ସାମ୍ନାକୁ ପୁଣି ଆସିଲି। ତ ଆପଣ ମୋତେ ଭାବୁଥିବେ ଇଏ ପତୁଆ ବୁଢ଼ୀ, ମୁଁ ଭେରାଇଟି ପତୁଆ କରେ। ମାନେ ପତୁଆ କେଉଁ ପତୁଆ ବି ଆପଣ ଭାବିପାରିବେନି। ମୁଁ ବହୁତ ପ୍ରକାର, ତ ମୁଁ ବହୁତ ପ୍ରକାର ପତୁଆ କରେ। ମୋର ଟିକିଏ ଯାହାହେଲେ ସବୁ ପ୍ରକାର ମିଶେଇକି ମୁଁ ପତୁଆ ହିଁ କରେ। ଆଉ ମୋର ସବୁଦିନର କାମ ଇଏ ପତୁଆ। ମୁଁ ନିଶ୍ଚିନ୍ତ ଆପଣ ମୋର ଭିଡ଼ିଓ ଦେଖୁଥିବେ, ଭେରାଇଟି ପତୁଆ ମୋତେ ଦେଖୁଥିବେ। ଆଗକୁ ଆହୁରି ଦେଖନ୍ତୁ, ଦେଖିପାରିବେ। ଦେଖନ୍ତୁ, ଇଏ ମୁଁ ଘାଣ୍ଟ ବର୍ତ୍ତମାନ ବସେଇଦେଲି, ପୋଇ ଘାଣ୍ଟ। ଆଉ ମନି ସେପଟେ ମସଲା ଟିକେ ଛେଚି ଦେଉଛି, ତେଣୁ ଶବ୍ଦ ହେଉଛି ଟାଙ୍ଗ ଟାଙ୍ଗ। ଆଉ ତ ମୁନି, ସରି, ମୋ ଧନ ଉଠି ନାହିଁ, ତାକୁ ଜ୍ୱର। କାଲି ଭିଡ଼ିଓରେ ମୁଁ ଦେଖେଇଥିଲି, ତାକୁ ବହୁତ ଜ୍ୱର, ଆଉ ସେ ସେଥିପାଇଁ ଉଠି ନାହିଁ। ତ ଉଠିଲେ ତା କାମ ପୁଣି ଆରମ୍ଭ ହେବ। ସେ ତ ଆଗେ ମୁଁ ମୋର ଫ୍ରେଣ୍ଡମାନଙ୍କୁ ଆଗେ ମୁଁ ତାର ସେଇ ଶବ୍ଦଟା ମୁଁ ଟିକେ କମିଯାଇଛି, କାହିଁକିନା ଜ୍ୱରରେ ତାକୁ ଭଲ ଲାଗୁନି, ଆଉ ସେଥିପାଇଁ ଟିକେ କମିଯାଇଛି। ଆଉ ବର୍ତ୍ତମାନ ତ ଗରମ ବି ଟିକେ ପଡ଼ିଛି, ଗରମ ବି କରୁଛି। କାମ ଆରମ୍ଭ ସବୁ ତ ହେଇଗଲାନି, ମୁଁ ଆପଣମାନଙ୍କୁ ସେୟାର କରୁଛି। ବର୍ଷା ବି ଟିକେ ଉଠେଇଛି, କାହିଁକି ଏତେ ଗରମ କରୁଛି କି ଜାଣି, ବହୁତ ଗରମ କରୁଛି। ଏପଟେ ଦେଖୁନାହାନ୍ତି, ବର୍ଷା ବି ଟିକେ ଉଠେଇଛି, ବର୍ଷା ବି ଟିକେ ଉଠେଇଛି। ମୁଁ ଟିକେ ବର୍ତ୍ତମାନ ରୋଷେଇ ଘରୁ ବାଲକୋନିକି ବାହାରି ଆସିଲି। ଓହ, ପୁରା ମାନେ ଦେହ କ'ଣ ହେଇଗଲା, ଏତେ ସୁନ୍ଦର ପବନ ଦେଉଛି ବାଲକୋନିର। ରୋଷେଇ ଘର ବହୁତ ଗରମ ଲାଗୁଛି, ବାଲକୋନିର ବହୁତ ବଢ଼ିଆ ଥଣ୍ଡା ପବନ, ଦେହ କ'ଣ ଶୀତେଇ ଯାଉଛି ପୁରା ଏକଦମ, ବଢ଼ିଆ ଲାଗୁଛି। ମୁଁ ତ ସବୁ ଭିଡ଼ିଓ ଦେଖେ। ଆମ ଘର ସାମ୍ନାରେ ରାସ୍ତା ଯାଇଛି, ସେଣୁ ବହୁତ ବଢ଼ିଆ ଲାଗେ। ବାଲକୋନିରେ ଠିଆ ହେଇକି ଭିଡ଼ିଓ କଲେ ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ସେପଟକୁ ଏପଟକୁ ଦେଖିବେ, ଏପଟକୁ ବାଲେଶ୍ୱର, ଏପଟକୁ ଆମର ଉଦଳା, ଆଉ ଆଗକୁ ଦେଖନ୍ତୁ କପ୍ତିପଦା ମାର୍କେଟ। ଏଇଟା ହେଲା କପ୍ତିପଦା ମାର୍କେଟ। ଆମର ଏଇଟା ବୋଇତାଳୁ ଗଛ, ଫୁଲ ସବୁ ନେଇଗଲାଣି ତୋଳିକି। ମୁନି ଆଜି ତୋଳି ନେଇଛି, ତା ବଡ଼ ବାପା ତୋଳନ୍ତି, ଆଜି ମୁନି ତୋଳି ନେଇଛି ସବୁ। ଏପଟେ ଆମର ଦେଖନ୍ତୁ, ମିସ୍ତ୍ରୀ ମାନେ ଆସିଗଲେଣି, ଘର କାମ ହେଉଛି, କବାଟ ଝରକା ହେଉଛି, ଆଉ ମିସ୍ତ୍ରୀ ମାନେ ଆସିଗଲେଣି। ଆମ ହିଟଲର ତ ଠିଆ ହେଇଛନ୍ତି। ମୁଁ ତ କାହାକୁ ହିଟଲର କହେ ଆପଣମାନେ ଜାଣିଛନ୍ତି। ଆଉ ମିସ୍ତ୍ରୀ ମାନେ ସବୁ ପହଞ୍ଚିଗଲେଣି, କଲର୍ ଦିଆହେଉଛି, ଆଡ଼େ କବାଟ କାମ ବି ହେଉଛି। ଆମର ଫୁଲ ତୋଳି ନେଇ ସାରିଲା ପରେ ବି ଆହୁରି ଫୁଲ ରହେ, କାହିଁକିନା ଫୁଲ ନ ରହିଲେ ଗଛର ଭଲ ଲାଗେନି। ସବୁ ଫୁଲ ତୋଳିଦେଲେ ଗଛ ଗୁଡ଼ିକ ଭଲ ଲାଗେନି ଜମା ମୋତେ। ତେଣୁ ମୁଁ ସବୁ ଫୁଲ ତୋଳିବା ପାଇଁ ଦିଏନି। ଫୁଟି ସାରିନାହିଁ। ଏଇ ଫୁଲଟା ଦେଖୁଛନ୍ତି, ଦିନ ହେଲେ ଫୁଟିବ ଏଇ ଫୁଲଟା। ଏଇ ଫୁଲଟା ଦେଖୁଛନ୍ତି, ଏଇ ଫୁଲଟା ଦିନ ହେଲେ ଫୁଟିବ। ତେଣୁ ବହୁତ କଢ଼ ହେଇଛି, ଦିନ ହେଲେ ଆହୁରି ସୁନ୍ଦର ଦେଖାଯିବ। ମୁଁ ସବୁ ଫୁଲ ତୋଳିବା ପାଇଁ ଦିଏନି। ବର୍ତ୍ତମାନ ବର୍ଷା ହେଉଛି ତ ସବୁଦିନ ନିହାତି ଟିକେ ଟିକେ ବର୍ଷା ହେଉଛି, ବର୍ଷା ଦିନ, ତେଣୁ ଗଛ ଗୁଡ଼ିକ ବହୁତ ସୁନ୍ଦର ଲାଗୁଛି। ତ ମଣିଷ ଯେମିତି ପାଣି ନ ପାଇଲେ ଛଟପଟ ହୁଏ, ଗଛ ବି ସେମିତି ପାଣି ନ ପାଇଲେ ଛଟପଟ ହୁଏ। ଏଇଗୁଡ଼ା ସବୁ ଜାଣିଥାନ୍ତୁ ଫ୍ରେଣ୍ଡସ୍, ରାତି 4ଟାରୁ ଉଠିକି ମୁଁ ଏ କାମ ସବୁ କରେ। ଏଇ ଫୁଲ ଗଛ ଲଗେଇବା, ଫୁଲ ଗଛ ସଫା କରିବା, ପାଣି ଦେବା, ଏସବୁ ମୁଁ ରାତି 4ଟାରୁ ଉଠିକି କରେ। ତେଣୁ ମୋର ଏ କାମ କରିବାରେ ସେତିକିବେଳେ ବହୁତ ଆନନ୍ଦ ଥାଏ। ରାତିରେ କାମ କରିବାରେ ମୋର ରାତି 4ଟା ପରେ ବହୁତ ଆନନ୍ଦ ଥାଏ। ଦିନରେ ମୁଁ ଜମା କରିପାରେନି।
ହ୍ୟାଲୋ, ହଁ, ଆସିବ ନା ଆଜି?
ରବି, କାଲି କଲର ଦିଆ ସରିଲା ନା?
ହଁ, ସେଇଠି ହାଣ୍ଡିଆ।
ଆଚ୍ଛା, ସବୁ ପ୍ରକାର ମିଶେଇ ସଜେଇ କରୁଛ ନା?
ହଁ, ପଳେଇ ଆସ, ମୁଁ ଯାଉଛି।
ଖାଲି ହଳଦିଆ ଫୁଲ ଲଗେଇଛି, କାହିଁକିନା ଘର ସାମ୍ନାରେ ହଳଦିଆ ଫୁଲ ଲଗେଇଲେ ବହୁତ ଶୁଭ, ଲାଲ ଫୁଲ ଲଗେଇଲେ ଶୁଭ ନୁହେଁ। ତେଣୁ ମୁଁ ସବୁ ହଳଦିଆ ଆଉ ଧଳା ବାଛିକି ଲଗେଇଛି। ମୁଁ ସବୁ ହଳଦିଆ। ଦେଖନ୍ତୁ, ହଳଦିଆ ଫୁଲ ଘର ସାମ୍ନାରେ ରହିଲେ ବହୁତ ଶୁଭ। ଏଠି ଗୋଟେ ଟଙ୍କା ଗଛ ଲଗେଇ ଦେଇଛି। ଦେଖନ୍ତୁ, ଏଇଟା ଘର ସାମ୍ନା, ମୁଁ ତାକୁ ଏ ରୋଡ଼ରେ ଦେବି। ତେଣୁ ଏଠି ଗୋଟେ ଟଙ୍କା ଗଛ ଲଗେଇ ଦେଇଛି। ଏଇଟା ଦେଖନ୍ତୁ, ଘାଣ୍ଟ ହବା ଉପରେ ହେଲାଣି, ହବା ଉପରେ ହେଲାଣି। ଆଉ ତ ଫ୍ରେଣ୍ଡସ୍, ଗୋଟେ ଭିଡ଼ିଓ କରିବାକୁ ଗଲେ ବହୁତ କଷ୍ଟ, ବହୁତ ପରିଶ୍ରମ। ଆଉ ଆପଣମାନଙ୍କର ତ ଭଲ ପାଇବା ରହୁଛି, ଆଉ ଟିକେ ଭଲ ପାଇବା ଅଧିକ ହେଲେ ମୁଁ ଭାବୁଛି ଭଲ ହୁଅନ୍ତା। ଟିକେ ଭ୍ୟୁ ଅଧିକ ହେଲେ ମୋତେ ଭଲ ଲାଗନ୍ତା। ଭ୍ୟୁ, କମେଣ୍ଟ, ସେୟାର ଏସବୁ ଟିକେ କମ୍ ହେଉଛି। ତ ଗୋଟେ ଭିଡ଼ିଓ କରିବାକୁ ଗଲେ ତ ବହୁତ ପରିଶ୍ରମ କରତେ ପଡ଼ୁଛି। ତେଣୁ ଆପଣମାନେ ଭାବୁଛନ୍ତି ଖାଲି ବିନା ପରିଶ୍ରମ, କ'ଣ ଜିନିଷ ବିନା ପରିଶ୍ରମରେ ହୁଏନି, ବହୁତ ପରିଶ୍ରମ ହେଉଛି। ତେଣୁ ଆପଣମାନେ ତ ଭଲ ପାଉଛନ୍ତି, ମୋତେ ଭଲ ପାଉଛନ୍ତି। ମୁଁ ଭାବୁଛି ଆଉ ଟିକେ ଅଧିକ ଭଲ ପାଇଲେ ଭଲ ହେବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍, ଭ୍ୟୁ ଟିକେ ଆଉ ଟିକେ ଅଧିକ ହେଲେ ଭଲ ଲାଗିବ। ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି କି ନାହିଁ ମୁଁ ଜାଣିନି। କେଉଁ ଜିଲ୍ଲାରେ ଦେଖୁଛନ୍ତି, ମୋତେ ଟିକେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣଙ୍କ ଭଲ ପାଇବା ରହିଲେ ମୁଁ ଟିକେ ଆଗକୁ ଆହୁରି ଯିବି ମୁଁ ଭାବୁଛି। ତେଣୁ ଆପଣମାନଙ୍କର ଭଲ ପାଇବା ସବୁବେଳେ ମୋ ଉପରେ ଏମିତି ଥାଉ, ଆଉ ମୋର ବି ଭଲ ପାଇବା ଆପଣଙ୍କ ଉପରେ ସେମିତି ଥାଉ। ତ କ'ଣ କରିବା, ଆମେ ତ ସମସ୍ତଙ୍କୁ ନେଇ ଯୋଡ଼ାଯୋଡ଼ିତ ଭାବରେ ବଞ୍ଚିବା ସମାଜରେ। ଆପଣ ମୋତେ ଆମକୁ ନେଇକି, ଆମେ ଆପଣଙ୍କୁ ନେଇ, ସମସ୍ତେ ମିଳିମିଶି ଚଳିଲେ ବହୁତ ଭଲ। ତେଣୁ ଆପଣଙ୍କ ଭଲ ପାଇବା ଯେତିକି ହେଉଛି, ଆଉ ଟିକେ ବଢ଼ିଲେ ମୁଁ ଭାବୁଛି ବହୁତ ଭଲ ହୁଅନ୍ତା। କାହିଁକିନା ମୁଁ ଭିଡ଼ିଓ ଦେଖେ, ବହୁତ ଜଣଙ୍କର ଭ୍ୟୁ ବହୁତ ଆସୁଛି, ଆଉ ସେଇଭଳିଆ ଭ୍ୟୁ ହେଲେ ମୋତେ ଟିକେ ଭଲ ଲାଗନ୍ତା। ଆପଣମାନେ ମୋର କେଉଁଠି ଭୁଲ ହେଉଛି କମେଣ୍ଟ କଲେ ବି ମୁଁ ଜାଣିପାରନ୍ତି କେଉଁଠି ମୋର ଭୁଲ ହେଉଛି, କେଉଁଠି ମୋର ଠିକ୍ ହେଉଛି। ହୁଏତ ମୁଁ ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ମୋର ଭୁଲ ଠିକ୍ ସବୁବେଳେ ଜଣାଉଥିବେ। ମୁଁ ହୁଏତ ଆଉ ଟିକେ ଆଗକୁ କେଉଁଟା ଭଲ ହେବ, କେଉଁଟା ଠିକ୍ ହେବ, ମୁଁ ଟିକେ ଜାଣିପାରିବି। ତ ତେଣୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସେମିତି ମୋ ଉପରେ ଥାଉ। ଦେଖନ୍ତୁ, ପୋଇ ଘାଣ୍ଟ ବି ରେଡ଼ି ହେଇଗଲା। ମୁଁ ଧନିଆ ପତ୍ର ଉପରେ ପକାଏ, ମୁଁ ରୋଷେଇ କଲାବେଳେ ପକାଏନି। ବର୍ତ୍ତମାନ ଧନିଆ ପତ୍ର ପକାଇଦେବା। ଫାଇନାଲ୍ ଦେଖନ୍ତୁ, ମୁଁ ଧନିଆ ପତ୍ର ପକାଇଦେଲି ଉପରେ। ଆଉ ତରକାରୀ ବାଢ଼ିଲା ବେଳେ ତାକୁ ଗୋଳେଇକି ବାଢ଼ାଯାଏ, ବହୁତ ଟେଷ୍ଟି ଲାଗେ ତରକାରୀ।